ଭାଉଜ, ମୁଁ କ'ଣ କହୁଥିଲି, ଦେଖିଲ ଏଇ ଫୁଲର ବାସ୍ନା ଅଛି।
ଡିସ୍କୋ।
ଓ।
ତମେ ଏଉଠୁ ଯିବ ନା ମୁଁ ନେଇକି ଭିତରେ ପୁରେଇ ଦେବି?
ନା ନା ନା, ମୁଁ ପଳେଇବି, ତମେ ଯାଅ ନା।
ହେଇଟି।
ଓ।
ଦେଖିକି, ନହେଲେ ଭୁଲ ଜାଗାରେ ଭୁଲ କାମ କରିଦବ।
ମଲା, ମୁଁ ସିନା ପ୍ରାକ୍ଟିକାଲ କରିନି, ତାମାନେ କ'ଣ ମୁଁ ଥିଓରି ପଢ଼ିନି? ଏ ଭାଉଜ, ଶୁଣିଲ, ଇଏ ମୁଁ କହିବା କଥା, ଯେଉଁ ଚତୁର୍ଥୀଟା ହେଉଛି, ଏଇଟା ରାତିରେ ନହେଇ ଦିନରେ କଲେ ଭଲ ହେଇନଥାନ୍ତା?
ମଲା ମଲା, ଆରେ ବିଧିରେ ଯାହା ଅଛି ନା, ଆଉ କଣ ତମ ପାଇଁ ବଦଳିଯିବ ନା କଣ?
ହଁ, ଆଚ୍ଛା, ବିଧି ନା। ହଁ, ତମେ ଯାଅ, ତମେ ଯାଅ, ମୁଁ ଇଏ କରିଦେବି।
ହଁ, ମୁଁ ଯାଉଛି, କିନ୍ତୁ ଦେଖିକି। ହଁ, ନହେଲେ ସେ ଯେମିତି କିଛି ବି ନ ଜାଣିପାରେ, ବୁଝିପାରିଲ ତ?
ହଁ। ତମେ ଯାଅ, ଭାଇ ଅପେକ୍ଷା କରିଥାଏ, ମୁଁ ପଳେଇବି, ଯା। ହଁ, ମୋ ବାଟ ଜାଣି।
ଧେତ୍, କୁଆଡ଼େ ଗଲେ କେଜାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଏତେ ଲେଟ୍ ହେଲାଣି। ଆସିଥିଲେ ଦି ବାଜି ଖଣ୍ଡେ ଲୁଡୁ ଖେଳିଥାନ୍ତୁ। ଓହୋ, ଘରେ କିଛି ତ ଘଟଣା ଘଟିଥାନ୍ତା ନା। ମୁଁ ଆଉ କେତେ ଏକଲା ଖେଳିବି ଯେ ବସିକି।
ଭାଉଜ ପଳେଇଲେ।
ଆରେ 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 ଆରେ, ମୋ ଧନ ପଡ଼ିଗଲେ। ଆରେ ଆରେ ଆରେ!
1, 15, 50।
କଣ ହେଲା? କଣ ହେଲା?
ନାଇଁ, ଟିକେ ରାତି ବେଳା ଜିମ୍ କରେ।
ମୋ ଧନ ପଡ଼ିଯିବେ, ମତେ କଷ୍ଟ ହବନି ନା?
I love you.
କାହାକୁ ସେଣେ କହୁଛ? ମୁଁ ତ ଏଠି ଅଛି।
ନାଇଁ, ମୁଁ ଟିକେ ଶାହରୁଖ ଷ୍ଟାଇଲରେ କହୁଥିଲି। I love you.
ସିଆଡ଼େ ପୁଣି କଣ? ମୁଁ ଏଠି ଅଛି।
ହଁ, ମୁଁ ଜାଣିଛି।
Love you two.
ହଉ।
ଆସ ଯିବା।
ହଁ, ଚାଲ।
ଆସ। ଆରେ, ସିଆଡ଼େ କୁଆଡ଼େ?
ଆୟା।
ବେଡ୍ ତ ଏପଟେ।
ମୁଁ ଜାଣିଛି ବେଡ଼ ଏପଟେ, ଟିକେ ବାଥରୁମ୍ ଯାଉଥିଲି।
ଆଚ୍ଛା, ବାଥରୁମ୍?
ହଁ।
ଏପର୍ଯ୍ୟନ୍ତ କିଛି ଘଟଣା ଘଟିନି, ତମ ବାଥରୁମ୍ ଲାଗିଲାଣି। ଆସ।
ହଁ।
ଯିବା।
ହଁ, ଚାଲ।
ଆଗେ ଦି ବାଜି ଖଣ୍ଡେ ଖେଳିଦବା।
ଖେଳ?
ଆରେ ଲୁଡୁ। ଆସ, ଦି ବାଜି ଖଣ୍ଡେ ଖେଳିଦବା, ତାପରେ ଯାହା ଘଟଣା ଘଟିବ। ଆସ। ଆରେ, ସିଆଡ଼େ କୁଆଡ଼େ? ଏପଟେ ବେଡ୍ଟା।
ଆରେ, ମୁଁ ଜାଣିଛି, ମଜାକ କରୁଥିଲି।
ହଉ ଧନ, ତମେ ବେଡ୍ ଉପରେ ବସିଥା, ମୁଁ ଟିକେ ଦେଇକି ଆସୁଛି।
ଦେଇକି?
ଡୋରଟା।
ଯା, ଯା, ଯା।
ହାଁ? ତମେ କଣ ଓଲଟା ବସିଛ?
ଆଜ୍ଞା, କି ମୁଁ? ଆରେ, ଫୋର୍ଥ ନାଇଟ୍ ନା, ମୁଁ ଟିକେ ତମ ସହିତ ମଜା କରୁଥିଲି।
ଆଉ ପୁଣି କଣ ଓଲଟା ବସୁଛ ଯେ?
ଓହୋ, ଆଉ ଥରେ ମଜା କରୁଥିଲି, ଧରା ପଡ଼ି ଯାଇଥାନ୍ତି।
ଏଇଠି ଶୁଣୁଛ?
କହୁନ।
ମତେ ଟିକେ ଚାହୁଁନ।
ହଁ, ଚାହୁଁଛି ତ। ତମେ ତ ବହୁତ ସୁନ୍ଦର, ବହୁତ ଗୋରା। ସତ।
କଣ ନ ଦେଖିକି?
ଯେମିତି ଦେଖିନି, ମୁଁ ତ ସବୁଦିନ ଦେଖୁଛି।
ମୁଁ ତ ଏପଟେ ବସିଛି।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ତମକୁ ବର୍ଣ୍ଣନା କରୁଥିଲି। ଆଜି ଭଳି ଦିନରେ ଟିକେ ମଜା ନ କଲେ କଣ ଭଲ ଲାଗିବ?
ଆଚ୍ଛା, ଶୁଣ, ଟିକେ ହଲଉନ।
ହଁ, ହଲେଇବି କ'ଣ?
ଆରେ ଗୋଟିଟା।
ଗୋଟି?
ଲୁଡୁ ଗୋଟିଟା ମ।
ଲୁଡୁ ଗୋଟି କାଇଁ ଆ ଭିତରକୁ ଆଇଲା? କ'ଣ ପାଇଁ ଆଇଛି?
ମୁଁ କଣ କହୁଥିଲି କି ଆମେ ଦି ବାଜି ଟିକେ ଖେଳି ଦେଇଥାନ୍ତେ।
ମୁଁ କ'ଣ କହୁଥିଲି କି, ଇଏ ଆଜି ଦିନଟା କ'ଣ ଚତୁର୍ଥୀ ରାତିରେ ଖାଲି ଲୁଡୁ ଗୋଟି ଖେଳି ଖେଳି ଆମର ରାତିଟା ପାଇଯିବ, ଆଉ କିଛି ଘଟଣା ଘଟିବନି? ଆସ।
ମୁଁ ଠିକ୍ ଅଛି। ମୁଁ ଯାଉଛି, କ୍ଷୀର ଧରିକି ଆସୁଛି।
କ୍ଷୀର? କାହା କ୍ଷୀର? କେଉଁ କ୍ଷୀର? କେତେବେଳେ ଆସିବ?
ଗାଈ କ୍ଷୀର।
ଗାଈ କ୍ଷୀର?
ହଁ, ମୁଁ ଆସୁଛି ଧରିକି।
ଦିଅ ଶୀଘ୍ର କ୍ଷୀର।
ଏଇଠି ଧନ, ଏଇ ନିଅ କ୍ଷୀର।
ଓ। ଦିଅ ଦିଅ ଦିଅ।
ସିଆଡ଼େ ନୁହେଁ, ଇଆଡ଼େ।
ମୁଁ ଜାଣିଛି, ମଜା କରିଥିଲି।
ଆଚ୍ଛା, ମୁଁ ପିଆଇ ଦଉଛି।
ଆଉ ଡେରି କାହିଁକି? ଆସ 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 ଆସ, ମାଡ଼ି ଚାଲ, ମାଡ଼ି ଚାଲ।
ଟିକେ ରୁହ।
ନାଇଁ, ଟିକେ ନାହିଁ, ଆଉ ରହିବନି। ଆସ ଟିକେ, ମାଡ଼ି ଚାଲ, ଖେଳି ଚାଲିବା।
ରୁହ ଟିକେ।
ଏ କ'ଣ କୁହ? ଇଏ ଏଭଳିଆ ଦିନ, ଏଭଳିଆ ରାତିରେ ଆଉ କ'ଣ ରୁହ? ଟିକେ ଲାଇଟ୍ଟା ଲିଭାଅ, ଲୁଡୁ ଦି ବାଜି ଖେଳିଦେବା। ଆସ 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 ଆସ। କୋଉଠି?
ମୁଁ ଏଇଠି। ପୁଣି କାହାକୁ ଧରିଲଣି? ମୁଁ ବା ଏଇଠି।
ଓହୋ, ମୁଁ ଜାଣିଛି, କିନ୍ତୁ ଏ ଫୁଲର ବାସ୍ନାଟା ମୋତେ ଟିକେ କାହିଁ ନିଜର କରିନେଉଛି।
କଣ ମୋଠୁ ଏତେ ଫୁଲ ବାସ୍ନାଟା ତମର ନିଜର?
ତମେ ନା ବହୁତ ସୁନ୍ଦର ଲାଗୁଛ, ବହୁତ ସୁନ୍ଦର। କ'ଣ ଦୂରେଇ ଯାଉଛ ଯେ? ଆଜି ଭଳି ଦିନରେ ତମେ ଦୂରେଇ ଯିବା କଥା? ରୁବିନା।
ହେଇଟି।
ହଁ।
ତମେ ତଳେ କଣ କରୁଛ ଯେ? ମୁଁ ତମକୁ ଉପରେ ଖୋଜୁଛି, ତମେ ମତେ ତଳେ ଖୋଜୁଛ।
ମୁଁ ବା ତମ ପାଖରେ ଅଛି।
ପାଖରେ କୋଉଠି ଅଛ ଯେ? ମୁଁ ବା ଉପରେ ଅଛି, ଆସ। ଆସୁନ।
ତଳ। ଏ ଆକ୍ଚୁଆଲି ମୋତେ ଟିକେ ତଳେ ଶୋଇବାକୁ ଭଲ ଲାଗେ ତ।
କଣ ହେଲା?
ରାତିରେ ବାଉଳାରେ ବାହାରି ପଡ଼ିଛି ପରିଷ୍କାର ମୋର। ଏ ବାବା, ଭାଉଜ, ଖୋଲ ଖୋଲ।
ଛାଡୁନ।
କାହାକୁ? ଓହୋ। ମତେ କଣ ଦେଖାଯାଉଛି ଅକ୍ଷର? ଗୀତ ଶୁଣିବା ଛଡ଼ା ମୋବାଇଲ ରାତିରେ କିଛି କରିହେବନି। ଛାଡ଼, ମୋ ବେଳା ଖରାପ ଆଉ।
ହଁ ବାପା, ହଁ, ତମେ ଆସ। ହଉ ଠିକ ଅଛି, ମୁଁ ଜୋଇଁଙ୍କୁ କହିଦେବି। ହଉ ରଖୁଛି ବାବା। ହଁ, ଏଇଠି ଶୁଣୁଛ?
ମତେ ଭୁଲିବନି।
ଶୁଣୁଛ କି ନାଇଁ ମ?
ମଧୁମାଳତୀ।
ଶୁଣ ଟିକେ।
ଏଇ।
ବାପା ଫୋନ କରିଥିଲେ।
ହଁ।
ବାପା କାଲି ଆମ ଘରକୁ ଆସୁଛନ୍ତି ଜୋଇଁ ବରଣୀ କରିବା ପାଇଁକା। ଆମେ ଯିବା ଘରକୁ, ହେଲା?
କୋଉଠିକି ଯିବା? ତମ ଘରକୁ? ଇଏ ସନ୍ଧ୍ୟା ସୁଦ୍ଧା ଫେରି ଆସିବା ତ?
କାହିଁକି? ବାପା କହିଛନ୍ତି 2-3 ଦିନ ରହିବା ପାଇଁକା।
ନା ନା ନା, ଯିବିନି।
କଣ ପାଇଁ?
ଆକ୍ଚୁଆଲି କଥା କ'ଣ କି, ଇଏ ମୋତେ ଟିକେ ଅଲଗା ଘରକୁ, କାହା ଘରକୁ ଗଲେ ମୁଁ ଟିକେ ରାତିରେ ଶାନ୍ତିରେ ଶୋଇପାରେ, ନିଦ ହୁଏନି।
ଓହୋ, ତମେ ବ୍ୟସ୍ତ କାହିଁ ହଉଛ ଯେ? ମୁଁ ପରା ଅଛି, ମୁଁ ତମକୁ ଥାପୁଡ଼ି ଦେଇ ଶୋଇପାରିବି।
କହୁଥିଲି କ'ଣ କି।
ନାଇଁ, ତଥାପି କିଛି ହେଇପାରିବନି, ହେଲା? ଆମେ ଯିବା, 2-3 ଦିନ ରହିବା, ହେଲା?
2-3 ଦିନ?
କଣ କହୁଛ?
ହଁ, ହଉ ତମେ ଯା, ବାବାଙ୍କୁ କହିଦେ, ଆମେ ଯିବା ଆଉ।
କହିଦଉଛି, ହଁ।
ପିଲାବେଳେ ବୋଧେ ଶାଗ କମ୍ ଖାଇଦେଲି ଆଉ ଦେଖାଯାଉନି ଆଉ।
ଆରେ ଅଣ୍ଡିରାଟା କୁଆଡ଼େ ଗଲା? ଦେଖୁଛ, ଏଠି ସେଠି। ହେଇ, ଶୁଭୁଛି? ତମେ ଏଠି କଣ କରୁଛ?
ପରିସ୍ରା କରିବାକୁ ଆସିଥିଲି ବା।
ଓହୋ, ମୁତିବାକୁ ଆସି ଏଠି ଠିଆ ଠିଆ ଶୋଇପଡ଼ିଲଣି। ଏ ଯୋଉ ମୁତିବା ସାଙ୍ଗରେ ଶୋଇବା ଅଭ୍ୟାସଟା କେବେଠୁ ହେଲାଣି?
ଏଇ ଝିଅ ବାହାଘର ପରେ ପରେ ତ ହେଇଛି ଆଉ।
ବାହାଘର କରିଛ, ଜଇଁଟା ଦେଖିବ ଯଦି କଣ ଭାବିବ କହିଲ? ଶ୍ୱଶୁରଟା ମୋର ଠିଆ ଠିଆ ମୁତିକି ଶୋଉଛି, କଣ ଭାବିବ କହିଲ? କାଲି ସକାଳେ ଯାଇ ଡକ୍ଟର ଦେଖାଅ, ବୁଝିଲ? ଏବେ ମୁତି ସାରିଲ ନା ଆଉ ମୁତିବ? ଘରକୁ ଆସ।
ଚାଲ।
ଶଳା ଉଠିଲା ମାଇକିନା କ'ଣ ବୁଝେଇ ମନା କରୁଛି ଯିବିନି, ମୋର ଯେଉଁ ଅସୁବିଧାଟା ମୁଁ ବୁଝିପାରୁଛି। ହଁ, ନେଇ ଆଇଲା ମୁତିବାକୁ ପଳେଇଛି। କେଉଁ ଜାଗା ମୁଁ ଯାଇ, ବଣ ନା ଜଙ୍ଗଲ, ମୁଁ କିଛି ବୁଝିପାରୁନି। କୁଆଡ଼େ ଯିବି ଏଇନା? ଶାଶୁ ପାଟି ବୋଧେ ଶୁଭୁଛି ଆଉ। ଯାହା କୁହ, ଶାଶୁ ଖଣ୍ଡେ ହେଇଛି। ଓ ସତୀ ପାଚିଲା ବାଇଗଣ ବୋଲେ ଆମ୍ବ ଡେମ୍ଫରେ ନାଗିକି ଝୁଲୁଛି। କେମିତି ଯିବି? କେଉଁଠି ବଇଛି? ଭଗବାନ ସବୁ କରିବ ଶଳା, ଏମିତି ଅନ୍ଧାରକଣା ରୋଗ ହେଲେ ଭାରି କଷ୍ଟ।
ଆରେ ଜଇଁ ପୁଅ।
ହଁ।
ତମେ ଏଠି କାହିଁ ବସିଛ? ଭିତରକୁ ଚାଲ।
ବାବା, ଇଏ ବଇଛି ଆଉ ଭଲ ଲାଗୁଛି ଆଉ।
ଚାଲୁନ ଖାଇବ।
ହଁ, ଖାଇବି ନା, ଖାଇବି।
କଣ ଖାଇବ?
ମୁଁ ତମର ଦୁଇଟା ଆମ୍ବ।
ମାନେ?
ନା ନା ନା, ମୋ କହିବା କଥା ଖରା ଦିନ ଆସିଲାଣି ତ, ଏ ଟିକେ ପଖାଳ ଭାତକୁ ବାଇଗଣ ପଲେଇ ଆମ୍ବ ହେଲେ ଟିକେ ଭାରି ଭଲ ଲାଗନ୍ତା।
ଆରେ ଦିଟା କଣ, 2 କିଲୋ ଆମ୍ବ ଅଛି। ହେଲେ ମୁଁ ତ ଏପଟେ, ତମେ ସେପଟେ କାହାକୁ କହୁଛ?
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଆପଣ ଯେହେତୁ ଶାଶୁ ହେବେ ନା, ରାତ୍ର କାଳରେ ମୁଁ ଶାଶୁମାନଙ୍କୁ ଚାହେଁ ନାହିଁ।
ଶାଶୁ? ହଉ ଠିକ ଅଛି।
ହଁ।
ଆଉ ତମେ ଆସ, ମୁଁ ବାଢି ଦଉଛି।
ମାନେ ଶାଶୁମା, କଥା କ'ଣ କି, ଗୋଡ଼ଟା ଟିକେ ବାଁ ପଟ ଗୋଡ଼ଟା କର କର ହେଇ ସରସର ହେଇ ଖିଲି ମାରିଯାଇଛି। ଯଦି ରୁବିନାକୁ ଡାକନ୍ତେ ମୋତେ ଟିକେ ନେଇଯାଆନ୍ତା।
ସିଏ ତ ଖାଇକି ଶୋଇଲାଣି, ତାକୁ କାହିଁ ଡାକିବି? ଆସୁନ, ମୁଁ ନେଇଯିବି।
ଏ ଶିକାର ଆସିକି ନିଜେ ଯନ୍ତାରେ ପଡୁଛି।
କଣ କହୁଛ?
ହଁ, ଚାଲନ୍ତି।
ହଁ ହଉ ଆସ।
ଶିକାର ଆସିକି ଜାଲରେ ନିଜେ ପଡୁଛି ଆଉ।
କଣ କହୁଛ କି?
ନା ନା, ମୁଁ କହିଲି ଚାଲନ୍ତୁ।
ରାତିରେ କାହିଁ ମୁତ ମାଡ଼େ, ଦିନରେ ମାଇଲେ ହନ୍ତାନି। ଏଇଠି ଶେଷ ରାସ୍ତା ସରିଯାଇଛି। ସଇଲା।
ଟ୍ୟାପଟା ବୋଧେ ଖୋଲିଗଲା ପାଣିଟା। ଆଉ
ମଲା ମନା କରୁଛି ପଳେଇବା ଚାଲ, ମୋ କଥା କ'ଣ ମାନିଲେ? ଆଉ କ'ଣ ନିଦ ହବ? ରାତି ପାହାନ୍ତା ପାହାନ୍ତା ଆସିଲାଣି, ଯଦି ସକାଳ ବାଜିଏ 2 ବାଜି ଖେଳ ହେଇଯାନ୍ତା କେତେ ଭଲ ଲାଗନ୍ତା କହୁନ। ରୁବିନା, ରୁବିନା, ବାପର ଘରକୁ ଆସିବା 3 ଦିନ ହେଇଗଲା, କୋଉଦିନ ଲୁଡ଼ୁ, ଖୋଖୋ, କବାଡ଼ି ଏସବୁ ଖେଳିବା କଥା ମୋତେ କହିଛୁ ନା? କେବେ କହିନୁ। ଆଜି ଟିକେ ଆସୁନ, ଶେଷ ରାତି ତ, କାଲି ତମେ ପଳେଇବା ଆମ ଘରକୁ। ଆଜି ଟିକେ ଟିକେ 2 ବାଜି ଲୁଡ଼ୁ ପକେଇଦବା। ଶୁଣୁନି, ଏତେ ନିଦ। ରୁବିନା, କଣ ହେ ରୁବିନା? ହଁ, କ'ଣ ଛୋଟ ଥିଲା ବଡ଼ ହେଲାଣି, କେଡ଼େ କେଡ଼େ ସାଇଜ। ଆଁ, 4 ଫୁଟ 8 ଇଞ୍ଚ ଥିଲା, ଏଠି 5 ଫୁଟ 8 ଇଞ୍ଚ ଦେଖାଯାଉଛି। ଏତେ ନମିଗଲା ଗୋଟେ ରାତି ଭିତରେ। ରୁବି, ଆସ ମ, ଆକୁ ଡାକିଲେ କିଛି ଘଟିବନି, ମୋତେ ନିଜେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାକୁ ପଡ଼ିବ। ରୁବିନା, ରୁବିନା।
ଜଇଁ ପୁଅ ତମେ?
ଶାଶୁମା, ତୁମର କୁଜିତ କର୍ତ୍ତାକାର ମୁହଁକୁ ମୋତେ ଦେଖାଅ ନାହିଁ। ତୁମେ ଏତେ ଅଭଦ୍ର, ମୁଁ ଗୋଟେ ତୁମର ପୁଅ ଭଳିଆ ହେବି, ତୁମେ ମୋ ରୁମ୍ରେ ଆସିକରି ଏସବୁ ମୋ ପାଖରେ ଶୋଇବାଟା କ'ଣ ଠିକ୍ ହେଉଛି? ତୁମେ ଆସି ମୋ ପାଖରେ ଶୋଇଲେ ରୁବିନା କ'ଣ ଭାବିବ କହିଲ?
ମୁଁ ତମ ପାଖକୁ ନୁହଁ, ତମେ ମୋ ପାଖକୁ ଆଇଛ।
କଣ ହେଲା, କଣ ହେଲା, କଣ ହେଲା ମା?
ରୁବିନା, ମୋ କଥା ଟିକେ ଶୁଣ। ମାନେ ଶାଶୁମା,
ବର୍ବାଦ ହେଇଗଲି ବାପା। ହାତରେ ତମେ ଧରେଇଦେଲ ମୋ ହାତରେ, ଶାଶୁ ଭଳିଆ ମା।
ରୁବିନା,
ମୁଁ ସେଇଆ ଭାବୁଥିଲି ବର୍ଷା ହଉଛି ବୋଲି ଭାବୁଥିଲି, ଦେଖିଲା ବେଳକୁ ଇଏ ଜୋଇଁ ପୁଅ ମୋ ଉପରେ ମୁତି ଦେଇ ସେଇଆ ମୁତୁରା ମୁତୁରା ଗନ୍ଧଉଥିଲା ପରା।
ରୁବିନା, ମୋ କଥା ଶୁଣ। ତୁମ୍ଭେ ଯୋଉ କାନ୍ଦୁଅଛ ସେସବୁ ଭୁଲ ମୋର ନୁହେଁ, ମୁଁ ସେଭଳିଆ ଲୋକ ନୁହେଁ। ମା ତାଙ୍କର କଦାକାର ମୁହଁକୁ ନେଇ ରାତି ଅଧରେ ମୋ ରୁମକୁ ଆସି ଶୋଇବେ। ତମେ ତମ ପାଖରେ ଥିଲ ନା, ତ ତୁମେ କୁଆଡ଼େ ଚାଲିଗଲ? ଦେଖିଲା ବେଳକୁ ମା ଆସି ମୋ ପାଖରେ ଶୋଇଛନ୍ତି।
ଏଟା ବାପା ମାଙ୍କ ରୁମ୍, ତମକୁ କଣ ଦେଖାଯାଉନି?
ନା।
କଣ?
ମୁଁ ଗୋଟେ ତମକୁ କଥା ଲୁଚେଇଥିଲି।
କୋଉ କଥା?
ମୁଁ ଅନ୍ଧାର କଣା।